ବିଶୁ, ଟେନ୍ ପାଖ ଟିକେ ଆପୁନି ନା।
ଟୋକା ମାରିନି, ମୋର ଭୁଲି ଯାଇଛି। ସରି, I am very sorry.
ଅଭାଇ ଜଟୁବାଲା ଭାଇରାଲ ବୟ, ଏଇ ଜଙ୍ଗଲରେ ଗୋଟିଏ ବାଟରେ ଭୁଲିଯିବା ଏତେ ସହଜ ନୁହଁ। ଆୟୁଷ ଦାନ୍ତରେ ରକ୍ତ ଲାଗିଛି ମାନେ ମାଂସ ଖାଇବା ସୁନିଶ୍ଚିତ। ଅଭାଇ ଟୋକା, ଭଲରେ ଭଲରେ କହୁଛି, ଏ ଜାଗା ଛାଡ଼ି ଚୁପଚାପ ସୁନା ପିଲା ପରି ଚାଲିଯା, ନହେଲେ ଶୁଣିବୁ ଗର୍ଜନ, ଫାଟିବ ତୋ କାନ, କମ୍ପନ ଉଠିଲେ ଚାଲି ଯାଇପାରେ ତୋ ଜୀବନ ବେ।
ଆରେ ଭାଇ, କିଏ ମନା କରୁଛି ମୁଁ ଏଠାରୁ ଚାଲିଯିବି? କିନ୍ତୁ ମୁଁ ଏ ଜଙ୍ଗଲରେ ବାଟ ଭୁଲି ଯାଇଛି। ମୁଁ ଫୋନ କରୁଛି, ହେଲେ ଫୋନ ଲାଗୁନି। ମୁଁ କଣ କରିବି?
ଟୋକା।
ମତେ ବଞ୍ଚାଅ ହେ ରାଗେଶାର, ମତେ ବଞ୍ଚାଅ, ପ୍ଲିଜ ହେଲ୍ପ ମି। ମତେ ଲାଗୁଛି ଏଇଠି ସିନେମା ସୁଟିଂ ଚାଲିଛି। ଯା ହଉ, ତମେ ବହୁତ ଭଲ ଆକ୍ଟିଂ କରିଛ। ଆରେ ଭାଇ, ତମେ କଣ ଭିଲେନ ଆଉ କଣ? ଖାଲି କୁକୁର କାମୁଡ଼ିଲା ପରି ହଉଛ।
ଅଭାଇ! ଅଭାଇ, ଏ 5 ଫୁଟର 6 ଇଞ୍ଚର ଟୋକା ତୋ ସାମ୍ନାରେ ଛିଡା ହେଇଛି, କଣ ତୋତେ ଭିଲେନ ଭଳିଆ ଲାଗୁନି?
ସୁପର, ସୁପର ଡାଇଲଗଟା ଭଲ ମାରୁଛ, ହେଲେ ହିରୋକୁ ମାରିବା ଦମ ନାହିଁ।
ବିଶୁ, ଟେନ୍ ପାଖ ଟିକେ ଆପୁନି ନା।
ଅଭାଇ, କଣ କହିଲୁ ହାରାମଜାଦା? ତୁ ଏ ଜେକେ ସାମ୍ନାରେ ହିରୋଗିରି ଦେଖାଉଛୁ? କଥାଟା କିଛି ଭଲ ହବନି ବେ। ଚୁପଚାପ ଏ ଜାଗା ଛାଡି ଚାଲିଯା ଭାଇ, ଚାଲିଯା।
ଏବେ ଯିଏ ମୋ ସାର୍ଟ କଲର ଧରେ, ମୁଁ ତା ଦେହର କଲର ଫେଲ କରିଦିଏ।
ଅଭାଇ ହାରାମଜାଦା, ତୁ ମୋ ଦେହର କଲର ଫେଲ କରିବୁ? ଅଭାଇ, ଏ ଜେକେ ସନଲାଇଟ ହଉଛି ଗୋଟାଏ ବାଘ, ଆଉ ତା ପାଇଁ ତାଳ ବାଳ କିଛି ନାହିଁ ବେ। ଥରେ ପଞ୍ଜା ଉଠେଇଛି ମାନେ ଶିକାର କରିବାଟା ଫାଇନାଲ। ଅଭାଇ, ତୁ ମରିବୁ, ମୁଁ ତତେ ଏଠି ମାରି ଶେଷ କରିଦେବି ବେ ହାରାମଜାଦା। ଅଭାଇ!
କିଏ ମାରୁଛି ଆଉ କିଏ ମରୁଛି ଠିକ ଏବେ ଜଣା ପଡିଯିବ।
ହାରାମଜାଦା!
ନହେଲେ ଆଜି ତତେ ଜୀବନରୁ ମାରି ଏ ଜଙ୍ଗଲରେ ବାଘ ଭାଲୁ ମାନଙ୍କୁ ଦେଇ ଦେଇଥାନ୍ତେ। ଆବେ ଯା ଯା, ତୋ ଜୀବନ ବଞ୍ଚେଇ ଚାଲିଯା, ନହେଲେ ତତେ ଏଇଠି ଜୀବନରୁ ମାରିଦେବେ।
ଅଭାଇ, ଅଭାଇ, ଟାଟୁବାଲା ଭାଇରାଲ ବୟ, ତୁ ମୋ ଉପରକୁ ହାତ ଉଠେଇଲୁ, ଦେଖେଇଦେଲୁ ବେ ତୋ ରିଦମ। ମୁଁ ମହାମା ନୁହେଁ ବେ, ମୁଁ ହଉଛି ବାରୁଦ ଭରା ଆଇଟମ ବମ୍। ସମୟ ସୁଯୋଗ ଦେଖି ବଦଳି ଦେବି ତୋ rhythm. Mind it, wait for me again, chance ready. ମୋ କଥାଟା ଯେମିତି ମନେ ରହିଲା। My name is JK Sunlight. No compromise, no decide, no direct କରେ ଫାଇଟ୍। ମାଇଣ୍ଡ ଇଟ୍, ମୋ କଥାଟା ଯେମିତି ମନେ ରହିଲା।
ଯା ଯା।
ସାଙ୍ଗମାନେ, ତମେ ତମ ଜୀବନକୁ ବାଜି ଲଗାଇ ମୋ ଜୀବନ ବଞ୍ଚାଇଲ। Thank you so much.
ଆଚ୍ଛା କହିଲ, ତମେ ଜଙ୍ଗଲ ଭିତରେ ଏକା କଣ କରୁଥିଲ?
ମୁଁ ମୋ ସାଙ୍ଗମାନଙ୍କ ସହିତ ରିଲ୍ସ ଭିଡ଼ିଓ କରିବା ପାଇଁ ଆସିଥିଲି, ହେଲେ ଏହି ବଦମାସ ମତେ ହଇରାଣ କରିବାକୁ ଚେଷ୍ଟା କରିଥିଲା।
ଆରେ, ତମେ ମଥା ସିନ୍ଦୁର ପିନ୍ଧିଛ, ହାତରେ ଶଙ୍ଖା ପିନ୍ଧିଛ, ଆଉ ବେକରେ ମଙ୍ଗଳସୂତ୍ର ପିନ୍ଧିଛ। ଲାଗୁଛି ତମେ ଗୋଟେ ବିବାହିତ ନାରୀ।
ହଁ ହଁ, ମୁଁ ଗୋଟେ ବିବାହିତ ସ୍ତ୍ରୀ। ମୋର ସ୍ୱାମୀ ଅଛି, ମୋର ସଂସାର ଅଛି, ମୋର ପୁଅ ମଧ୍ୟ ଅଛି। ହେଲେ ମୁଁ ରିଲ୍ସ ଭିଡ଼ିଓ କରେ, ହଁ, ଇନଷ୍ଟାଗ୍ରାମରେ ପୋଷ୍ଟ ମଧ୍ୟ କରେ।
ସୁନ୍ଦର, ବହୁତ ସୁନ୍ଦର। ହଁ, ଆଜିକାଲି ବିବାହିତ ନାରୀମାନେ ସୋସିଆଲ ମିଡିଆରେ ବେଶୀ ଆକ୍ଟିଭ ରହୁଛନ୍ତି। ଆଚ୍ଛା, ତମ ନାଁ କଣ କହିଲ? ସୀତା, ଗୀତା, ମିତା, ରୀତା?
ଆରେ ନା ନା, ମୋ ନାଁ ହଉଛି ଦିବ୍ୟା। ଆଚ୍ଛା କହିଲେ, ତମ ନାଁ କଣ?
ମୋ ନାଁ ହଉଛି ରୋହନ। ମୋର ମଧ୍ୟ ଗୋଟେ ଇନଷ୍ଟାଗ୍ରାମ ଆଇଡି ଅଛି। ତମେ ଚାହିଁଲେ ମୋ ଭିଡ଼ିଓ ସବୁ ଦେଖିପାରିବ।
ଆଚ୍ଛା ରୋହନ, କଣ ଆମେ ଦୁହେଁ ଇନଷ୍ଟାଗ୍ରାମରେ ସାଙ୍ଗ ହେଇପାରିବା? We can be friends on Instagram?
Yes, why not? We can be friends. ହଁ, କାହିଁକି ନାହିଁ, ସାଙ୍ଗ ହେଇପାରିବା। ଏହା ତ ସ୍ୱାଭାବିକ କଥା। ସାଙ୍ଗ ହେବାରେ କଣ ଅଛି?
Okay, thank you, Rohan. ମୁଁ ତାହେଲେ ଆସୁଛି। ମୋ ନମ୍ବର ତମକୁ ସେଣ୍ଡ କରିବି, ତମେ ମତେ କଲ୍ କରିବ ନା?
ଆରେ ହଁ।
ଆସୁଛି ରୋହନ, ବାଏ।